ହାଏ ଫ୍ରେଣ୍ଡସ୍ ମାନେ, ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ସୁନ୍ଦରଗଡ଼ର ଯେଉଁ ରହିଛି ତାଙ୍କର ତୀର୍ଥସ୍ଥାନ ବା ସେ ସ୍ଥାନଟିର ନାମ ହେଉଛି ମନ୍ଦିରା ଡ୍ୟାମ୍। ଆପଣ ପ୍ରଥମ ମୁଁ ଦେଖାଇଥିଲି ଗେଟ୍, ତାପରେ ଏଠୁ ଯେଉଁ ଯିବାକୁ ହେବ ପାଖାପାଖି 1 କିଲୋମିଟର। ତେଣୁ ଆପଣମାନେ ଯଦି ଆସିବେ, ତେବେ ବାଇକ୍ର ମଧ୍ୟ ସୁବିଧା ଅଛି, ଚାରି ଚକିଆ ଯାନର ମଧ୍ୟ ସୁବିଧା ଅଛି। ତେଣୁ ଆପଣମାନଙ୍କୁ ଆଉ ଟିକେ ମୁଁ ଦେଖାଇଦେବି ଯେତେବେଳେ ଡ୍ୟାମ୍ ପାଖକୁ ଗଲେ। ଏ ବର୍ତ୍ତମାନ ଚାଲିଛି। ଏବେ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି। ଏଇ ରାସ୍ତାରେ ଆମକୁ ଆସିବାକୁ ପଡ଼ିବ। ଏବେ ଆପଣମାନଙ୍କୁ ଦେଖାଉଛି, ସେଇ ଡ୍ୟାମ୍ ପାଖାପାଖି ପହଞ୍ଚି ସାରିଲୁଣି। ଇଏ ମଧ୍ୟ ଆପଣଙ୍କ ସତରା ଏବଂ ଧୀରେ ଧୀରେ ଦେଖନ୍ତୁ, ଆପଣମାନଙ୍କୁ ନେଇଯାଉଛି ସେଇ ପାଖାପାଖି ସ୍ଥାନ ଏବଂ ଗେଟ୍ ପାଖକୁ। ଦେଖୁଥିବେ ସୁନ୍ଦର ଭାବରେ। ବର୍ତ୍ତମାନ ସକାଳ ସମୟ, ପ୍ରାୟ 7ଟା ସମୟ, ତେଣୁ ବହୁତ କୁହୁଡ଼ି ମଧ୍ୟ ହେଇଛି। ଏଇଟା ମଧ୍ୟ ଲେଖା ହେଇଛି ଦେଖନ୍ତୁ, ଯେଉଁ ମନ୍ଦିରା ଡ୍ୟାମ୍, ଇଏ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କୁ ଦେଖାଉଛି ଏବଂ ତାଙ୍କ ପାଖରେ ଗୋଟେ ସୁନ୍ଦର ଦେବାଳୟ ରହିଛି। ଟିକେ ରହିଯାନ୍ତୁ ପିଲାମାନଙ୍କୁ। ଏ ଦେଖିପାରୁଥିବେ, ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ସେ ମନ୍ଦିର, ଏହାକୁ କୁହନ୍ତି ମନ୍ଦିର ଦେଖନ୍ତୁ। ତାପରେ ଆପଣଙ୍କୁ ଧୀରେ ଧୀରେ ଭିତରକୁ ନେଇ ଦେଖେଇବି। ତାପରେ ମୁଁ ଆପଣଙ୍କୁ ନେଇଯାଉଛି ଯେଉଁ ଦେଖିପାରୁଥିବେ, ବହୁତ କୁହୁଡ଼ି ହେଇଛି, ତେଣୁ ଆପଣମାନେ ବହୁତ ଜାଣିପାରୁନଥିବେ ଡ୍ୟାମ୍ଟିକୁ। ହେଲେ ଦେଖନ୍ତୁ, ବହୁତ କୁହୁଡ଼ି ହେଇଛି। ଦେଖନ୍ତୁ, ଇଏ ଥିଲା ସେଇ ମନ୍ଦିରା ଡ୍ୟାମ୍। ଦେଖନ୍ତୁ ଏବଂ ଇଏ ଦେଖନ୍ତୁ, ଆପଣ ନେଇଛୁ ପୁରା। ଆମେ ବର୍ତ୍ତମାନ ପୁରା ପହଞ୍ଚି ସାରିଛୁ ତାଙ୍କର ଗେଟ୍ ପାଖକୁ। ଦେଖନ୍ତୁ ସୁନ୍ଦର ଭାବରେ, ଇଏ ହେଲା ସେଇ ସ୍ଥାନ ଯେଉଁଟାକି ଫଟୋ ଏଇ ଗେଟ୍ ରହିଛି ଯେ ତାଙ୍କର ଅଫିସ୍। ତେଣୁ ଯେଉଁମାନେ ଦେଖୁଛନ୍ତି ସେ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ମଧ୍ୟ ସୁନ୍ଦର ଭାବରେ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ଯେଉଁ ସ୍ଥାନ ପାଇବି, ମୁଁ ଏଠାରେ ପାଠ ପଢ଼ିବା ସହିତ ବିଭିନ୍ନ ସଂସ୍କୃତି କାର୍ଯ୍ୟକ୍ରମ ବା କିଛି ଶିକ୍ଷଣ ଜିନିଷ ମଧ୍ୟ ଆପଣମାନଙ୍କୁ ଭିଉରେ ଦେଖେଇବେ। ଇଏ ଥିଲା ସେଇ ଡ୍ୟାମ୍। ଆପଣ ଏପଟ ମଧ୍ୟ ଜାଣିପାରିବେ। ତ ଏହା ଏନ୍ଏଚ୍ର ପ୍ରାୟ ଆପଣମାନଙ୍କୁ 3-6 କିଲୋମିଟର ଯେଉଁ ରହିଛି ସୁନ୍ଦରଗଡ଼ ଏନ୍ଏଚ୍ରୁ ଆପଣମାନଙ୍କୁ ପ୍ରଥମେ ଓହ୍ଲାଇବାକୁ ପଡ଼ିବ ସୁନ୍ଦର, ହଁ, ତାପରେ ସେଠୁ ଆପଣ ଏକଲବ୍ୟ ଯେଉଁ ରହିଛି ଗୋଟେ ସ୍କୁଲ, ସେ ସ୍କୁଲର ସେ ରାସ୍ତା ଦେଇ ଆସିଲେ ଆପଣମାନେ ଏଇଟା ଦେଖିପାରିବେ। ଏ ଦେଖନ୍ତୁ, ଗୋଟେ କୁହୁଡ଼ି ହେଇଛି, ସେଥିପାଇଁ ଆପଣମାନଙ୍କୁ ଏତେ ଭିଉ ମଧ୍ୟ ସୁନ୍ଦର ଭାବରେ ଦେଖାଯାଇପାରୁନି, ଦେଖାଇ ପାରୁନି, କିନ୍ତୁ ହେଲେ ମଧ୍ୟ ଜାଣିପାରୁଥିବେ ଶବ୍ଦରେ। ଇଏ ଥିଲା ସେଇ, ବହୁତ କୁହୁଡ଼ି ହେଇଛି ଦର୍ଶକ ଭାଇମାନେ, ବହୁତ କୁହୁଡ଼ି ହେଇଛି।
वृंदावन का स्थल हो, मेरे मुख में तुलसी दल हो।
ଏ ଦେଖନ୍ତୁ।
वृंदावन का स्थल हो, मेरे मुख में।
ତେଣୁ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ଟ୍ରେନରେ ମଧ୍ୟ ଆସିପାରିବେ, ଫେରୱେଲ୍ ଟୁ ହ୍ୱିଲ୍ ମଧ୍ୟ ଆସିପାରିବେ। ସୁନ୍ଦର ଭାବରେ ରାସ୍ତା ସୁନ୍ଦର ରହିଛି। ସୁନ୍ଦରଗଡ଼ ଜିଲ୍ଲା ମନ୍ଦିରା ଡ୍ୟାମ୍, ଏଟା କୁହାଯିବ ୱାଟରଫଲ୍।
नाम लेकर
କୁହୁଡ଼ି ହେଇଥିବାରୁ ଆପଣମାନଙ୍କୁ କିଛି ଅସୁବିଧା ହେଉଛି, କିଛି ମାନେ ପରିଷ୍କାର ଭାବରେ ଦେଖାଯାଉନି କୁହୁଡ଼ି ପାଇଁ। ତ ହେଲେ ମୁଁ ଚେଷ୍ଟା କରୁଛି ଆପଣମାନେ ନିହାତି ଟିକେ ପାଣି ମଧ୍ୟ ଦେଖିପାରିବେ। ଏ ଦେଖନ୍ତୁ। ଦେଖାଉଛି ଆପଣମାନଙ୍କୁ ପୁଣି ଏ ପାଖରେ ଯେଉଁ ରହିଛି ମନ୍ଦିରା ଡ୍ୟାମ୍ ପାଖରେ ଏ ୱାଟରଫଲ୍। ପିଲାମାନେ ତେଣୁ ସୁନ୍ଦର ଭାବରେ ଅଫିସିଆଲ ରୁମ୍, ଗେଷ୍ଟ ହାଉସ୍ ମଧ୍ୟ ରହିଅଛି। ତା ସହିତ ପିଲାମାନଙ୍କ ପାଇଁ ବୁଲିବା ପାଇଁ, ଛୋଟ ଛୋଟ ପିଲାମାନଙ୍କ ବୁଲିବା ପାଇଁ
आना जरूर आना।
ଜାଗା ମଧ୍ୟ ରହିଛି। ମାନେ ଏପଟୁ ମଧ୍ୟ ଆସିପାରିବେ, ଏପଟୁ ମଧ୍ୟ ପିଲା ଆସୁଛନ୍ତି, ଏପଟୁ ମଧ୍ୟ ଆପଣମାନେ ଆସିପାରିବେ।
ଆଜି ବହୁତ କୁହୁଡ଼ି, ସେଥିପାଇଁ ଆପଣମାନଙ୍କୁ ସୁନ୍ଦର ଭାବରେ ଭିଉ ମଧ୍ୟ ଦେଖାଇ ପାରୁନି। ଆଉ ଗୋଟେ ଯେଉଁ ଛୋଟ ଛୁଆମାନେ ବା ଶିଶୁ ଉଦ୍ୟାନ ମାନ ଗୋଟେ ରହିଛି, ଛୋଟ ଗୋଟେ ବୁଲିବା ପାଇଁ ରଖିଛନ୍ତି, ଯେଉଁ ପାର୍କ ଭଳି। ତେଣୁ ଏଇଟା ଦେଖାଯାଉଛି, ହଁ, ଛୋଟ ଛୁଆମାନେ ବି ବା ବଡ଼ ଲୋକମାନେ ମଧ୍ୟ ବୁଲି ପାରିବେ। ଏଇ ଆପଣଙ୍କୁ ଦେଖାଉଛି।
फिर प्राण तन से
ଟିକେ ଦେଖନ୍ତୁ।
इतना तो
ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇ ଛୋଟ ସୁନ୍ଦର ଭାବରେ ଛୋଟ ପାର୍କ ଗୋଟେ ମଧ୍ୟ ରହିଅଛି। ଆପଣମାନେ ଏଠାରେ ମଧ୍ୟ ଆସି ସୁନ୍ଦର ଭାବରେ ବସି ବଣଭୋଜି ଏବଂ ତା'ର ମଜା ମଧ୍ୟ ନେଇପାରିବେ। ଯେହେତୁ ଏ ସକାଳ ସମୟ, ତେଣୁ ଆପଣଙ୍କ ଭିଉ ମଧ୍ୟ ଭଲ କ୍ଲିଅର୍ ଆସୁନି। ହେଲେ ମଧ୍ୟ ଆପଣ ଦେଖିଦିଅନ୍ତୁ। ଯଦି ଇଚ୍ଛା କରୁଛନ୍ତି, ନିହାତି ଆସନ୍ତୁ। ଦେଖନ୍ତୁ, ଇଏ ରହିଲା ସେ। ତାପରେ ବ୍ରିଜଟି ଦେଖାଉଛି। ଇଏ ପାଖାପାଖି ହେବ, ବ୍ରିଜ୍ର ଲମ୍ବ ହେବ ନିହାତି ଆପଣମାନଙ୍କର 400 ମିଟର, ଯେଉଁ ବ୍ରିଜ୍ ଦେଖିପାରୁଛନ୍ତି। ଏବଂ ଆପଣଙ୍କୁ ଗୋଟେ ଦେଖନ୍ତୁ, କେମିତି ପାଣିକୁ ସେମାନେ ବାନ୍ଧିକି ରଖିଛନ୍ତି। ଯେହେତୁ ସକାଳ ସମୟ, ତେଣୁ ଆପଣମାନେ ସୁନ୍ଦର ଭାବରେ ଭିଉ ଦେଖେଇ ପାରୁନାହିଁ। କୁହୁଡ଼ି ବହୁତ ବହୁତ ଭାବରେ କୁହୁଡ଼ି।
ये नेक सी अरज है, मानो तो क्या हरज है, कुछ आपका फर्ज है, जब प्राण तन से निकले, गोविंद नाम लेकर, गोविंद नाम।
ଦେଖିପାରୁଥିବେ କେତେ କୁହୁଡ଼ି ମଧ୍ୟ, ସୂର୍ଯ୍ୟକୁ ମଧ୍ୟ ଆମେ ଦେଖିପାରୁନାହୁଁ।
इतना तो करना स्वामी, जब प्राण तन से निकले।
ଭୁଲି ଯାଇଥିଲି, ଯେଉଁ ସୁନ୍ଦରଗଡ଼ ରହିଛି, ଇଏ ହେଉଛି ସିନ୍ଧୁ ନଦୀ ନା ସିନ୍ଧୁ, ସରି, ଶଙ୍ଖ ନଦୀ, ଶଙ୍ଖ ନଦୀ ପିଲା। ଏ ଶଙ୍ଖ ନଦୀକୁ ଏମାନେ କ'ଣ କରିଛନ୍ତି ନା ବାନ୍ଧିଛନ୍ତି ଏବଂ ୱାଟରଫଲ୍ କରିଛନ୍ତି ଶଙ୍ଖ ନଦୀ।
तन से
ତେଣୁ ଇଏ ଦେଖିପାରୁଥିବେ।
इतना करना स्वामी, जब प्राण तन से निकले, जब
ଦେଖନ୍ତୁ ପାଣିର ସ୍ରୋତ। ଏ ଶଙ୍ଖ
ଏଟା କଳା କଳା ସାର୍ ସବୁ ହଉଛି।
तन से निकले, जब
ତେଣୁ ଏଇ ଥିଲା ଆପଣମାନଙ୍କର
से
ସେଇ ଯେଉଁ ସୁନ୍ଦରଗଡ଼ ଯେଉଁ ମନ୍ଦିରା ଡ୍ୟାମ୍। ତେଣୁ ଶଙ୍ଖ ନଦୀକୁ ଏମାନେ ବାନ୍ଧିକି ଗୋଟେ ୱାଟରଫଲ୍ କରିଛନ୍ତି। ତେଣୁ ରହୁଛି, ନେକ୍ସଟ ଭିଡ଼ିଓକୁ ପୁଣି ଆଉ ଥରେ ଆପଣମାନଙ୍କୁ କେବେ ଯଦି ଆସିବି, ସୁନ୍ଦର ଭାବରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।